ପ୍ରାୟ 50 ଫୁଟ ଉପରେ ବିନା ସୁରକ୍ଷା କବଚରେ ଶ୍ରମିକଙ୍କୁ କାମ କରାଇବା ଏବେ ଠିକା ସଂସ୍ଥାକୁ ପଡ଼ିଲା ମହଙ୍ଗା। ଠିକା ସଂସ୍ଥା ସହ ଆର୍&ବି ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ବୋୌଦ୍ଧ ଶ୍ରମ ବିଭାଗ। ସୂଚନା ମୁତାବକ, ବୋୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସଂଯୋଗ ପାଇଁ ମହାନଦୀ ସେତୁ ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଶ୍ରମିକମାନଙ୍କୁ ବିନା ସୁରକ୍ଷା ଉପକରଣରେ ଠିକା ନେଇଥିବା ଆର୍କେଡି ଠିକା ସଂସ୍ଥା କାମ କରାଉଥିବା ଦେଖିବାକୁ ମିଳିଥିଲା, ଯାହାକି ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ ରହିଥିଲା। ଏ ଘଟଣା ବୋୌଦ୍ଧ ଶ୍ରମ ବିଭାଗ ଜାଣିବା ପରେ ଘଟଣାକୁ ତତ୍ପରତାର ସହ ନେଇଥିଲା।
ମୁଁ ଖବର ପାଇଥିଲି କି ବାଉଁଶୁଣି ବୀରମହାରାଜପୁର ଯେଉଁ ଓଭରବ୍ରିଜ୍ ତିଆରି ହେଉଛି, ସେଠି ଆର୍କେଡି କନଷ୍ଟ୍ରକ୍ସନ୍ ଠିକା ସଂସ୍ଥା କାମ କରୁଛନ୍ତି। ସେ ସେଫ୍ଟି ପ୍ରିକସନ୍ ଆଡ଼ପ୍ଟ କରୁନାହାନ୍ତି। ତ ସେ ରିଗାର୍ଡ଼ିଂ ମୁଁ ଆଜି ଆସିଥିଲି, ଏଠି ଇନକ୍ୱାରି କଲି। ମୁଁ ଦେଖିଲି, ୱାର୍କର୍ସମାନଙ୍କ ସହିତ ବି କଥା ହେଲି। ମୁଁ ଦେଖିଲି କିଛି ଲୋକ ଜ୍ୟାକେଟ୍ସ ଆଉ ହେଲମେଟ୍ ପିନ୍ଧିଛନ୍ତି, ବାକି ବହୁତ ଅଛନ୍ତି ଯେଉଁମାନେ କି ଯେମିତି ଆମର ସେଫ୍ଟି ନେଟ୍ ନାହିଁ ଏଠି କି ସୁଜ୍ ନାହିଁ, ତାଙ୍କର ହାତରେ ଗ୍ଲୋଭ୍ସ ନାହିଁ, ଏମିତି ବିଭିନ୍ନ ଜିନିଷ ଭାୟୋଲେସନ୍ କରୁଛନ୍ତି। ମୁଁ ଆଜି ଦେଖିକି ଯାଇଛି। ଏକର୍ଡ଼ିଂଲି ମୁଁ ତାଙ୍କୁ ନୋଟିସ୍ ଇସ୍ୟୁ କରିବି ଆଉ ଏକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ହେବ।
ସମ୍ପ୍ରତ
ନାଇଁ, ସେମିତି କିଛି ନାହିଁ। ଉପରେ ଯଦି ଲେବର ଚଢ଼ୁଛନ୍ତି ହାଇଟ୍ରେ, ତ ନିଶ୍ଚିତ ଭାବରେ ସେଇଠି ସେଫ୍ଟି ନେଟ୍ ୟୁଜ୍ କରିବା ବାଧ୍ୟତାମୂଳକ। ତ ଏଇଟା ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଡ଼ଭାଇସ୍ କରିଛି ଆଉ ଏକର୍ଡ଼ିଂଲି ମୁଁ ଆକ୍ସନ୍ ନେବି।
ପରେ ବୋୌଦ୍ଧ ଭାରପ୍ରାପ୍ତ ଶ୍ରମ ଅଧିକାରୀ ସୁଶ୍ରୀ କନ୍ୟାକୁମାରୀ ସାହୁ ଓ ହରଭଙ୍ଗା ବ୍ଲକ ସହକାରୀ ଶ୍ରମ ଅଧିକାରୀ ଜ୍ୟୋତିରଞ୍ଜନ ବାରିକ ହଠାତ୍ ମହାନଦୀ ସେତୁ ନିର୍ମାଣ ସ୍ଥଳକୁ ପହଞ୍ଚିଥିଲେ। ଆଉ କାର୍ଯ୍ୟସ୍ଥଳରେ ଶ୍ରମିକମାନେ ବିପଦପୂର୍ଣ୍ଣ ଭାବେ କାର୍ଯ୍ୟ କରୁଥିବା ଦେଖିବା ପାଇଁ ପାଇଥିଲେ, ଯାହାକୁ ନେଇ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ପରେ ଠିକା ସଂସ୍ଥା ଅଧିକାରୀଙ୍କୁ ଶ୍ରମିକମାନଙ୍କ ପାଇଁ ଜୋତା, ହେଲମେଟ୍, ସେଫ୍ଟି ଜ୍ୟାକେଟ୍, ସେଫ୍ଟି ନେଟ୍ର ସୁବିଧା କରିବା ସହିତ ଠିକ୍ ସମୟରେ ତାଙ୍କ ଦରମା ପ୍ରଦାନ କରିବା ପାଇଁ ତାଙ୍କୁ ତାଗିଦ କରିଥିଲେ। ଏହା ସହ ଏହି ସେତୁ ନିର୍ମାଣରେ କେତେଜଣ ଓଡ଼ିଆ, ଅଣଓଡ଼ିଆ ଶ୍ରମିକ କାର୍ଯ୍ୟ କରୁଛନ୍ତି, ତାର ପୂରା ତଥ୍ୟ ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଘଟଣାକୁ ନେଇ ଶ୍ରମ ଅଧିକାରୀ ଆର୍କେଡି ଠିକା ସଂସ୍ଥାର ମୁଖ୍ୟ ଓ ବୋୌଦ୍ଧ କନ୍ଧମାଳ ଜିଲ୍ଲାର ଆର୍‌ଆଣ୍ଡବି ବିଭାଗ ମୁଖ୍ୟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ କୁହାଯାଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।